ନମସ୍କାର ସମସ୍ତଙ୍କୁ, ଐଶ୍ୱର୍ଯ୍ୟା ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଦେଖନ୍ତୁ, ଆଜି ହେଉଛି ସଣ୍ଡେ। ଯେହେତୁ ସଣ୍ଡେ ଅଛି, ହଜବେଣ୍ଡଙ୍କର ହଲିଡ଼େ, ତାଙ୍କୁ ପଠେଇଦେଲି ଟିକେ ମାର୍କେଟକୁ, ପନିପରିବା ଯାହା କିଛି ପାଇବେ ନେଇକି ଆସିବେ। ଏଇଠି ହଜବେଣ୍ଡ ଯାଇକି ପହଞ୍ଚିଗଲେ ପରିବା ମାର୍କେଟରେ। କ'ଣ ସବୁ ପରିବା ଅଛି? କୋବି, କଲରା, ଶାଗ, ଭେଣ୍ଡି। ହଜବେଣ୍ଡ ଭେଣ୍ଡି ଆଣିଲେ। ଭେଣ୍ଡି ଦେଖନ୍ତୁ, ସେ ୱେଟ୍ କରୁଛନ୍ତି। କଲରା ବି ବାଛିକି ଆଣିବେ ହଜବେଣ୍ଡ। କଲରା ବାଛିକି ଦେଉଛନ୍ତି। ପରିବାର ଦର ଯାହାକି ହେଲାଣି, ପରିବା ଖାଇବା ବି ମୁସ୍କିଲ ହେଇପଡ଼ିଲାଣି, ଆକାଶ ଛୁଆଁ ରେଟ୍। ଫିର୍ ବି ଖାଇବାକୁ ତ ପଡ଼ିବ ବଞ୍ଚିବାକୁ ହେଲେ। ଦେଖନ୍ତୁ କେମିତି ଦୋକାନୀ ଭାଇ ଜଣକ ଟମାଟୋକୁ ବାଛିକି ଭଲ ଭାବରେ ଓଜନ କରୁଛନ୍ତି। ଏଇଠି ଦେଖନ୍ତୁ, ହଜବ୍ୟାଣ୍ଡ ପରିବା ଆଉ ଯାହା ସବୁ ଆଣିବା କଥା ବାଛିକି ତାଙ୍କୁ ଦେଉଛନ୍ତି। ସେ ୱେଟ୍ କରିକି ଦେଲେ। ଏବେ ପରିବା ମାର୍କେଟରୁ ଆସିବା ପରେ ଆମେ ଚାଲିଲୁ ମା ଲକ୍ଷ୍ମୀଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ସଜା ହେଇଛନ୍ତି ଆଉ ସିଂହାସନରେ ପୂଜା ପାଉଛନ୍ତି। ମୁଁ ମୋ ପୁଅକୁ ଧରିଛି ଏଇଠି। ଆମେ ଟିକେ ସେଠି ଫଟୋ ଉଠାଉଠି କଲୁ। ଏଇଠି ଦେଖନ୍ତୁ, ପାର୍ଶ୍ୱ ପ୍ରତିମୂର୍ତ୍ତିରେ ନନ୍ଦବଂଶ ଧ୍ୱଂସର କାରଣ ଦର୍ଶାଯାଇଛି। କେମିତି ଧନାନନ୍ଦ ରାଜା ସବୁବେଳେ ଭୋଗ ବିଳାସରେ ଉପଭୋଗ କରୁଥିଲା, ଆଉ ଚାଣକ୍ୟ ଯେତେବେଳେ ନୀତିବାଣୀ କହିବାକୁ ଆସିଥିଲେ, କେମିତି ରାଜ୍ୟକୁ ଚଳେଇବେ ଭଲ କଥା କହିବାକୁ ଆସିଥିଲେ, ସେତେବେଳେ ସେ ଚାଣକ୍ୟଙ୍କୁ ଅପମାନ ଦେଉଛନ୍ତି, ସେଇ ଦୃଶ୍ୟ ଦର୍ଶାଯାଇଛି। ଏଇଠି ଦେଖନ୍ତୁ, 24 ତାରିଖ ଦିନ, ଅକ୍ଟୋବର 24, ଆର୍ଲି ମର୍ଣ୍ଣିଂର ଦୃଶ୍ୟ, ଯେଉଁଠିକି ମୋ ହଜବ୍ୟାଣ୍ଡଙ୍କର ସବୁ ଲଗେଜ୍ ମୁଁ ପ୍ୟାକିଂ କରୁଛି। ଯେହେତୁ ଦାନା ବାତ୍ୟା ଆସୁଥିଲା, ସେଥିପାଇଁ ସେ ମେଡ଼ିକାଲରେ ତାଙ୍କର ଡ୍ୟୁଟି ଥିଲା। ଯେହେତୁ ସ୍ୱାସ୍ଥ୍ୟକର୍ମୀ, ତ 24 ଘଣ୍ଟା ଆଲର୍ଟ ରହିବାକୁ ପଡ଼ିବ। ବାତ୍ୟା ସମୟରେ କେତେବେଳେ କାହାର ଅସୁବିଧା ପଡ଼ିଯିବ, ତ ସେଥିପାଇଁ ସେ ମେଡ଼ିକାଲରେ ଷ୍ଟେ କରିବା ପାଇଁ ମୁଁ ପ୍ୟାକିଂ କରୁଛି। ଦେଖନ୍ତୁ, ତାଙ୍କର ସବୁ ଲଗେଜ୍ ଯାହା ବି ସେ ୟୁଜ୍ କରିବେ, ଛତୁଆ, ସାବୁନ, ଯାହା ବି ତାଙ୍କର ସବୁ ଜିନିଷ, ଚାର୍ଜର, ମସ୍କିଟୋ ପାଇଁ ସବୁ ଜିନିଷ ମୁଁ ପ୍ୟାକିଂ କରିକି ଭଲ ଭାବରେ ସଜାଡ଼ିକି ଦେଉଛି। ସେ ଯିବେ ଆଉ ସେଠି ଷ୍ଟେ କରିବେ।
ମୁଁ ଏବେ ବୈତରଣୀ road station
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative when you should be getting after it. I got facts over facts over tracks, this and that. Spitting slow, spitting fast. I could roast, I could gas. Think I'm okay at last, but I don't know if that can erase all the past and the pettiness, a reflection of the emptiness. Hilarious, you think you're worth my time, you're delirious, mysterious.
ପୁରେଇ ଦେବେ ଲାଗୁଛି।
ଆଦିବାସୀ ମାନଙ୍କର ପର୍ବ। ଏଇ ବାତ୍ୟାରେ ବି ବର୍ଷା ବି ହେଉଛି। ମୁଁ ଛତା ଧରିକି ଚାଲିଲି, ଆପଣମାନେ ବି ଦେଖନ୍ତୁ।
ଦେଖନ୍ତୁ, ବହୁତ ଜୋରେ ବର୍ଷା ପକାଉଛି। ଏ ହେଉଛି ବାତ୍ୟା ଦାନା ସମୟର ଦୃଶ୍ୟ, ଯେତେବେଳେ କି ଜନଜାତି, ଆଦିବାସୀ ଜନଜାତିର ଲୋକମାନେ ଦେଖନ୍ତୁ, ତାଙ୍କର ପର୍ବରେ ତାଙ୍କ କଳା ସଂସ୍କୃତିକୁ ସେ ଏବେ ବି ଭୁଲି ନାହାନ୍ତି, ନୃତ୍ୟ ପରିବେଷଣ କରୁଛନ୍ତି। ତାଙ୍କର ସୁନ୍ଦର ନିଜର ଗୀତର ତାଳେ ତାଳେ ସୁନ୍ଦର ଭାବରେ ସମସ୍ତେ ମିଳିତ ହେଇକି ନୃତ୍ୟ ପରିବେଷଣ କରୁଛନ୍ତି। ଆଉ ଆକୁ ଉପଭୋଗ କରିବାକୁ ବି ଦର୍ଶକମାନେ ଅଛନ୍ତି। ଯେହେତୁ ବର୍ଷା ପକାଉଛି, ଦେଖନ୍ତୁ ଭିତରେ ଆପଣମାନେ ଦେଖିପାରୁଥିବେ ବସିଛନ୍ତି ଲୋକ, ଦର୍ଶକମାନେ ଆସିକି ଉପଭୋଗ କରୁଛନ୍ତି ଏମାନଙ୍କର ନୃତ୍ୟକୁ। ଏହା ଦେଖିବାକୁ ଖୁବ୍ ସୁନ୍ଦର ସତେ।
ସବୁ ବଞ୍ଚିଛି। ଓଡ଼ିଶାର ସଂସ୍କୃତି ଆଜି ବି ବଞ୍ଚିଛି। ଆଉ ଆପଣ ଏଇ ଯୋଉ ବର୍ଷାରେ ଓଦା ହେଇକି ଯାଉଛନ୍ତି, ମୁଗ ଖାଇବାକୁ ଆସିଥିଲେ? ଓହୋ, କି ମନ, ଛୋଟ ଛୁଆ। ବର୍ତ୍ତମାନ ହେଉଛି ହରିଦାସପୁର ଷ୍ଟେସନ। ବର୍ତ୍ତମାନ ପାଇଁ ଆମେ ଦୁବାଇର ମୋର ବର୍ତ୍ତମାନ ପାଇଁ ଲଙ୍ଗ ଡ୍ରାଇଭରେ ଯାଇଥିଲୁ, ବର୍ତ୍ତମାନ ପାଇଁ ଆମେ ଫେରୁଛୁ।
ପବନର ବେଗ ବହୁତ ଅଧିକା ରହିଛି, ଯାହାଫଳରେ ମୁଁ ଭଲସେ ବି କ୍ୟାମେରା ବି ଧରିପାରୁନି ଆଉ ଗାଡ଼ି ବି ଚଲେଇ ହେଉନି। ଆପଣଙ୍କ ପାଖରେ ବାତ୍ୟାର ଦୃଶ୍ୟ ପହଞ୍ଚାଇବା ପାଇଁ ମୁଁ ବି ଚେଷ୍ଟା କରୁଛି।
ମାଡ଼ି ଚାଲ।
ବର୍ତ୍ତମାନ ପାଇଁ କ୍ୟାମେରା ଉପରେ ପାଣି ମାଡ଼ ହେଉଛି ନା, ସେଥିପାଇଁ ଏମିତି ଜାଲି ଜାଲି ଦେଖାଯାଉଛି। ଆଉ ବର୍ତ୍ତମାନ ପାଇଁ ଆମେ ଯାଇଥିଲୁ, ବର୍ତ୍ତମାନ ପାଇଁ ଫେରୁଛୁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।